ଶାରୀରିକ ସମ୍ପର୍କ ଆଉ ଏବେ ପ୍ରତାରଣାର ଅଭିଯୋଗ ନେଇ ଏସ୍ପିଙ୍କୁ ଫେରାଦ ଦେଇଛନ୍ତି ଜଣେ ମହିଳା। ନାଲକୋ ଥାନା ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଉଚିତ ନ୍ୟାୟ ନ ପାଇ ଆଜି କୁଲାଡ଼ ଅଞ୍ଚଳର ଜଣେ ମହିଳା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଜଣକ ଗତ 31 ମେରେ ସେ ନାଲକୋ ଥାନାରେ କୁଲାଡ଼ ଗ୍ରାମର ଗୋଲ୍ଡି ସେଠ ନାମକ ଜଣେ ଯୁବକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ନାଲକୋ ପୋଲିସ 27 ଜୁନରେ ଉକ୍ତ ଯୁବକଙ୍କୁ ଆଣି ପଚରାଉଚରା କରିବା ସହ ତାଙ୍କୁ ଛାଡ଼ି ଦେଇଥିଲା। ତେବେ ମହିଳା ଜଣକ ନାଲକୋ ପୋଲିସ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା, ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବା ଓ ସର୍ତ୍ତମୂଳକ ଜାମିନ ଦେଇ ଛାଡ଼ି ଦେଇଥିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା, ମୁଁ 2 ବର୍ଷ ତଳେ ଗୋଲ୍ଡି ସେଠକୁ ମୁଁ ମନ୍ଦିର ବଳରାମ ପ୍ରସାଦ ଶିବ ମନ୍ଦିରରେ ପ୍ରେମ ବିବାହ କରିଥିଲି। ମନ୍ଦିରରେ ବାହାଘର ବେଳେ ତାଙ୍କ ମା ଅମ୍ବିକା ସେଠ, ତାଙ୍କ ଭଉଣୀ ସିଲି ସେଠ, ମୋ ସାନ ଭଉଣୀ, ଆମ ଗାଁର ଜଣେ ସମ୍ପର୍କୀୟ ଅପା ଉପସ୍ଥିତ ଥିଲେ। ସାର୍, ମୁଁ ଯେତେ ମୁଁ ଜାଣିବାକୁ ପାଇଲି କି ମୋ ସ୍ୱାମୀ ଜଣେ ଆଉ ଗୋଟେ ଝିଅ ସହିତ ବାହାଘର କରିଦେଇଛନ୍ତି ମୋ ଶାଶୁଘର। ତ ମୁଁ ଯେତେ ନାଲକୋ ଥାନାକୁ ଏଫଆଇଆର୍ ଦେବାକୁ ଗଲି, ମୋ ଏଫଆଇଆର୍ କପି ରଖିବା ପାଇଁ ମୋଠୁ 15,000 ଟଙ୍କା ନେଲେ ମୋ କପି ରଖିବା ପାଇଁ। ତାପରେ ସାର୍ ଅଚାନକ ମୋତେ ଡାକିକି, ମୁଁ ଥାନାକୁ ଯେତେବେଳେ ଗଲି, ମୋ ସ୍ୱାମୀକି ଆରେଷ୍ଟ କରିକି ଆଣିଥିଲେ। ମୁଁ ଯେତେବେଳେ ଗଲି ଥାନାକୁ ଗଲି ସାର୍, ସେଠି ମୋତେ ଇନକ୍ୱାରି ପାଇଁ 9:30, ରାତି 9:30, 9, 9:30ରେ ମୋତେ ନେଇ ଇନକ୍ୱାରି ପାଇଁ ଗଲେ। ମୁଁ ଯେଉଁଠି ବାହାଘର ହେଇଥିଲି ସେଠି ବି ସେ ମାନେ ହଁ ବୋଲି ପ୍ରମାଣିତ କଲେ ମନ୍ଦିର ପୂଜାରୀକି ପଚାରିଲା ପରେ ବଳରାମ ପ୍ରସାଦରେ। ତାପରେ ସେଠୁ ମୁଁ ଯେଉଁଠି ଭଡ଼ା ଘରେ ରହିଥିଲି ସେଠିକି ବି ମୋତେ ନେଇକିନି ସେଠି ବି ସେମାନେ ପ୍ରମାଣ କଲେ, ହଁ ସେଠି ଏଠି ଥିଲେ। ତାପରେ ସେଠୁ ସେ ଆସିଲା ପରେ ସାର୍ ଏଠି କ'ଣ ହେଲା ମୁଁ କହିପାରିବିନି। ମୋତେ କହିଲେ କି ତୁମ ସ୍ୱାମୀ ସହିତ ତୁମର ରିଲେସନ୍ ଅଛି, ଫିଜିକାଲ୍ ରିଲେସନ୍ ଅଛି ବୋଲି। କ'ଣ ମୁଁ ସାର୍ କ'ଣ ମୋ ସ୍ୱାମୀଙ୍କ ସହିତ ଫିଜିକାଲ୍ ରିଲେସନ୍ ଅଛି ବୋଲି କ'ଣ ଗୋଟେ ଭିଡ଼ିଓ କରିକି ଦେବି ନା କ'ଣ ଯେ ମୋ ସ୍ୱାମୀଙ୍କ ସହିତ ମୋର ଫିଜିକାଲ୍ ରିଲେସନ୍ ଅଛି? ଯେହେତୁ କି ମୋ ସ୍ୱାମୀ, ତେଣୁ ତାଙ୍କ ସହିତ ମୋର ଫିଜିକାଲ୍ ରିଲେସନ୍ ଅଛି, ମୁଁ ତ ସେଇ ଜିନିଷ ମାନୁଛି। ତାପରେ ମୁଁ ଏତେ ପ୍ରମାଣ ହେଲା ପରେ ନାଲକୋ ଥାନାରେ ଏମିତି କ'ଣ କେତେ ଟଙ୍କା ଏମିତି ଖାଇକି ମାନେ ସେ ପ୍ରମାଣକୁ ମାନେ ବଦଳେଇ ଦେଇକିନି ମୋ ପିଲାକୁ 49 ବେଲ୍ରେ ଛାଡ଼ିଦେଲେ। ସେ ଯଦି ଅପରାଧୀ, ତାଙ୍କୁ କ'ଣ ପାଇଁ 49 ବେଲ୍ରେ ଛାଡ଼ିଲେ? ସାର୍, ମୋତେ ନ୍ୟାୟ ଦିଅନ୍ତୁ। ଯଦି ମୁଁ 7 ଦିନ ଭିତରେ କୌଣସି ନ୍ୟାୟ ନ ପାଏ, ତାହେଲେ ମୁଁ ନାଲକୋ ପୋଲିସ ଷ୍ଟେସନ ସାମ୍ନାରେ ଆତ୍ମହତ୍ୟା କରିବି। ନାଲକୋ ପ୍ରଶାସନ ହିଁ ଦାୟୀ ମୋ ପାଇଁ ରହିବେ।
ତେବେ ସୂଚନା ଅନୁଯାୟୀ କୁଲାଡ଼ ଗ୍ରାମର ଜଣେ ଯୁବତୀଙ୍କୁ ସେହି ଗ୍ରାମର ଗୋଲ୍ଡି ସେଠ ନାମକ ଜଣେ ଯୁବକ 2 ବର୍ଷ ତଳୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ଉକ୍ତ ବିବାହରେ ମହିଳାଙ୍କ ସମ୍ପର୍କୀୟଙ୍କ ସହିତ ଯୁବକଙ୍କ ପକ୍ଷରୁ ତାଙ୍କ ମା ଓ ଭଉଣୀ ଉପସ୍ଥିତ ଥିଲେ। ପ୍ରେମିକ ଗୋଲ୍ଡିଙ୍କର ନିଜସ୍ୱ ଘର ନଥିବା କାରଣରୁ ମହିଳା ଜଣକ ତାଙ୍କୁ ଏକ ଭଡ଼ା ଘର ନେଇ ରହିବା ପାଇଁ କହିବା ସହ ଉକ୍ତ ମହିଳାଙ୍କ ଟଙ୍କାରେ ଭଡ଼ା ଘରେ ରହୁଥିଲେ। ଯୁବକ ଓ ମହିଳା ଜଣକ ଏହି ପ୍ରେମ ବିବାହ କେବଳ ପରିବାର ମଧ୍ୟରେ ସୀମିତ ରଖିବା ନେଇ ଉଭୟ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହୋଇଥିଲେ। ଶାଶୁଙ୍କୁ ମହିଳା ଜଣକ ସଂଘ ମାଧ୍ୟମରେ ଲୋନ୍ ଆଣି 5 ଲକ୍ଷ ଟଙ୍କା ଦେବା ସହିତ ଯୁବକଙ୍କୁ ଫୋନ୍ ପେ ମାଧ୍ୟମରେ 60,000 ଟଙ୍କା ଦେଇଥିଲେ। ଏଥିସହ ଯୁବକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାଙ୍କୁ ଏକ ଇଲେକ୍ଟ୍ରୋନିକ୍ ସ୍କୁଟର କିଣିଦେଇଥିବା ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ 2 ବର୍ଷରୁ ଅଧିକ ସମୟ ବିବାହକୁ ହୋଇଥିବା ବେଳେ ମହିଳା ଜଣକ ବିବାହ ବିଷୟରେ ଗ୍ରାମବାସୀଙ୍କୁ ପ୍ରକାଶ କରିବା ପାଇଁ କହିଥିଲେ। କିନ୍ତୁ ଯୁବକଙ୍କ ପରିବାର ପକ୍ଷରୁ ଦିନ ପରେ ଦିନ ବିତାଇବା ସହ ଯୁବତୀଙ୍କୁ ଠକି ଚାଲିଥିଲେ। ତେବେ ଏହି କିଛି ଦିନ ହେବ ଯୁବକ ଜଣକ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ଖବର ଜାଣିବା ପରେ ନାଲକୋ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ନାଲକୋ ଥାନା ପକ୍ଷରୁ ମହିଳାଙ୍କ ଏତଲାକୁ ଆଧାର କରି ସେହି ଯୁବକଙ୍କୁ ଅଟକ ରଖି ପଚରାଉଚରା ପରେ ଛାଡ଼ି ଦିଆଯାଇଛି। ତେଣୁ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନାଲକୋ ପୋଲିସର ଖାମଖିଆଲି ନୀତି ପାଇଁ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଯାଉଛି ବୋଲି ମହିଳା ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏଥିସହିତ ନାଲକୋ ପୋଲିସ ଟଙ୍କା ଖାଇ ତାଙ୍କୁ ଛାଡ଼ି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି ଏବଂ ଦୋଷୀ ବିରୋଧରେ ଯଦି 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ମହିଳା ଜଣକ ନାଲକୋ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବାକୁ କହିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।